ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ଆସନ୍ତୁ ଆଜି ଆମମାନେ ମନୁଷ୍ୟ ବା ଆଦମ ପତନର ପରିଣାମ କ'ଣ ଅଟେ, ସେ ବିଷୟରେ ଅଧ୍ୟୟନ କରିବା। ଆଦମ ଏବଂ ହବା ଈଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କଲେ, ତାର ଫଳାଫଳ କ'ଣ ଅଟେ, ସେ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଜି ଆମମାନେ ପାପ ଜଗତରେ ପ୍ରବେଶ କଲା, ମନୁଷ୍ୟର ପତନର ଫଳ, ସଦାପ୍ରଭୁଙ୍କ ଦଣ୍ଡାଜ୍ଞା, ନାରୀ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ, ସର୍ପ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ, ମନୁଷ୍ୟ ଏଦନ ଉଦ୍ୟାନରୁ ବିତାଡ଼ିତ ହେଲେ। ପ୍ରିୟ ବନ୍ଧୁଗଣ, ଏହି ବିଷୟରେ ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଅଛି। ପୁଣି ଥରେ ଏହି ଟପିକ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଅଛି, କାରଣ ଯେଉଁମାନେ ଏହି ବିଷୟରେ ଜାଣିନାହାନ୍ତି ସେମାନେ ଜାଣନ୍ତୁ। ଆସନ୍ତୁ ଆଜିର ଅଧ୍ୟୟନଟିକୁ ଆମମାନେ ଆଗକୁ ବଢ଼ାଇବା। ପାପ ଜଗତରେ ପ୍ରବେଶ କଲା। ପ୍ରିୟ ବନ୍ଧୁଗଣ, ଆଦମ ହବାଙ୍କ ଆଜ୍ଞା ଉଲ୍ଲଂଘନ ଯୋଗୁଁ ବା ପାପ ଯୋଗୁଁ ପାପ ଜଗତରେ ପ୍ରବେଶ କଲା। ରୋମୀୟ ଅଧ୍ୟାୟ 5:12 ପଦ। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ପ୍ରିୟ ବନ୍ଧୁଗଣ, ଆଦମ ହବାଙ୍କ ପାପ ଯୋଗୁଁ ପାପ ଜଗତରେ ପ୍ରବେଶ କଲା। ପାପ ଜଗତରେ ପ୍ରବେଶ କଲା, ମୃତ୍ୟୁ ଜଗତରେ ପ୍ରବେଶ କଲା, ମୃତ୍ୟୁ ସମସ୍ତଙ୍କ ପାଇଁ ଘଟିଲା, ସମସ୍ତେ ପାପୀ ହେଲେ। ପ୍ରିୟ ବନ୍ଧୁଗଣ, ଆଦମ ହବା ପାପ କରିବା ଯୋଗୁଁ, ଆଦମ ହବା ଈଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ କରିବା ଯୋଗୁଁ ପାପ ଜଗତରେ ପ୍ରବେଶ କଲା, ମୃତ୍ୟୁ ଜଗତରେ ପ୍ରବେଶ କଲା, ମୃତ୍ୟୁ ସମସ୍ତଙ୍କ ପାଇଁ ଘଟିଲା, ସମସ୍ତେ ପାପୀ ହେଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ମନୁଷ୍ୟ ପତନର ଫଳ। ମନୁଷ୍ୟର ଚକ୍ଷୁ ଉନ୍ମୁକ୍ତ ହେଲା। ଆଦିପୁସ୍ତକ ଅଧ୍ୟାୟ 3:7 ପଦ। ମନୁଷ୍ୟ ଉଲଙ୍ଗତାର ବୋଧ ପାଇଲା। ଆଦି 3:7 ପଦ। ଆଦିପୁସ୍ତକ 3:7ରେ ଏପରି ଲେଖା ହେଇଛି, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମ୍ବିର ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ଭୟ ଜଗତରେ ପ୍ରବେଶ କଲା। ଆଦିପୁସ୍ତକ ଅଧ୍ୟାୟ 3:10। ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ପତନର ଫଳ ହେଉଛି ମନୁଷ୍ୟର ଚକ୍ଷୁ ଉନ୍ମୁକ୍ତ ହେଲା ଆଉ ମନୁଷ୍ୟ ଜୀବନରେ ଭୟ ଆସିଲା ବା ଭୟ ଜଗତରେ ପ୍ରବେଶ କଲା ଏବଂ ସେଥିପାଇଁ ଆଦମ ପରମେଶ୍ୱରଙ୍କର ରବ ଶୁଣିକି ଉଲଙ୍ଗତା ସକାଶେ ଭୀତ ହେଲେ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ପାପର ପରିଣାମ। ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ସଦାପ୍ରଭୁଙ୍କ ଦଣ୍ଡାଜ୍ଞା ବା ଅଭିଶାପ। ମନୁଷ୍ୟ ଜୀବନରେ କ୍ଲେଶ। ଆଦିପୁସ୍ତକ 3:17 ପଦ। ଭୂମି ଶାପଗ୍ରସ୍ତ ହେଲା। ଆଦିପୁସ୍ତକ ଅଧ୍ୟାୟ 3:17 ପଦ। ଆଦିପୁସ୍ତକ ଅଧ୍ୟାୟ 3:17 ପଦରେ ଏପରି ଲେଖା ହେଇଛି, ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ। ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମ୍ଭେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ପ୍ରିୟ ବନ୍ଧୁଗଣ, ପାପ ଯୋଗୁଁ ମନୁଷ୍ୟ ଜୀବନରେ କ୍ଲେଶ ଆସିଲା ଏବଂ ଭୂମି ଶାପଗ୍ରସ୍ତ ହେଲା। ଭୂମିରେ କଣ୍ଟା ଓ ଘୋକରା ଗଛ ଜାତ ହେଲା। ଆଦିପୁସ୍ତକ ଅଧ୍ୟାୟ 3:18 ପଦ। ମନୁଷ୍ୟ ମୁଖରେ ଝାଳ, ମନୁଷ୍ୟ ଧୂଳିରେ ପୁନର୍ବାର ମିଶିଯିବ। ଆଦିପୁସ୍ତକ ଅଧ୍ୟାୟ 3:19ରେ ଏପରି ଲେଖା ହେଇଛି, ତୁମ୍ଭେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ପାପର ପରିଣାମ, ପାପର ଫଳ। ପାପ ଯୋଗୁଁ ମନୁଷ୍ୟ ଆଜି ଏହି କଷ୍ଟ ଭୋଗୁଅଛି। ଆସନ୍ତୁ ଆମେମାନେ ନେକ୍ସଟ ପଏଣ୍ଟ ଦେଖିବା, ନାରୀ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ। ନାରୀର ଗର୍ଭବେଦନା ଅତିଶୟ ବଢ଼ିଲା। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ପାପ କରିବା ଯୋଗୁଁ, ଆଦମ ହବା ପାପ କରିବା ଯୋଗୁଁ ନାରୀ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ ହେଉଛି ନାରୀର ଗର୍ଭବେଦନା ଅତିଶୟ ବଢ଼ିଲା। ନାରୀର ବ୍ୟଥାରେ ସନ୍ତାନ ପ୍ରସବ କରିବ। ସ୍ୱାମୀ ନାରୀ ଉପରେ କର୍ତ୍ତୃତ୍ୱ କରିବ। ଆଦିପୁସ୍ତକ ଅଧ୍ୟାୟ 3:16 ପଦରେ ଏପରି ଲେଖା ହେଇଛି, ତହୁଁ ସେ ନାରୀଙ୍କୁ କହିଲେ, ଆମ୍ଭେ ତୁମର ଗର୍ଭବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ପାପର ପରିଣାମ ବା ଆଜ୍ଞା ଉଲ୍ଲଂଘନର ଫଳାଫଳ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ନେକ୍ସଟ ପଏଣ୍ଟ ଦେଖିବା, ସର୍ପ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ। ଆଦିପୁସ୍ତକ ଅଧ୍ୟାୟ 3:14-15 ପଦ। ତ ସଦାପ୍ରଭୁ ପରମେଶ୍ୱର ସର୍ପ କହିଲେ, ଏହି କାର୍ଯ୍ୟ କରିବା ହେତୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସର୍ପ ନିମନ୍ତେ ଏହା ସ୍ୱତନ୍ତ୍ର ଦଣ୍ଡ ରଖିଲେ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭର ବଂଶ ଓ ତାଙ୍କ ବଂଶ ମଧ୍ୟରେ ଶତ୍ରୁତା ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବ। ସର୍ପ ଶାପଗ୍ରସ୍ତ ହେଲା, ସର୍ପ ପେଟ ଦେଇ ଗମନ କଲା, ସର୍ପ ଯାବଜୀବନ ଧୂଳି ଖାଇବ, ସର୍ପ ମସ୍ତକରେ ଆଘାତ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ସର୍ପ ନିମନ୍ତେ ସ୍ୱତନ୍ତ୍ର ଦଣ୍ଡ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ଆଦମ ଓ ହବା ଏଦନ ଉଦ୍ୟାନରୁ ବିତାଡ଼ିତ ହେଲେ। ଆଦିପୁସ୍ତକ ଅଧ୍ୟାୟ 3:23-24 ପଦ। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତି କଲେ। ଏହି ରୂପେ ସେ ଆଦମକୁ ତଡ଼ିଦେଲେ, ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନରେ ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଥ ଦିଗରେ ଘୂର୍ଣ୍ଣୀୟମାନ ତେଜମୟ ଖଡ଼ଗ ସ୍ଥାପନ କଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆଦମ ଓ ହବାଙ୍କୁ ଏଦନ ଉଦ୍ୟାନରୁ ବିତାଡ଼ିତ କଲେ, କାରଣ ସେମାନେ ପାପ କଲେ, କାରଣ ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କଲେ ଏବଂ ଶୈତାନର କଥାକୁ ସେମାନେ ମାନିଲେ। ଶୈତାନ ସେମାନଙ୍କୁ ଭ୍ରାନ୍ତ କଲା। ଏପରି ଭାବରେ ଆଦମ ହବା ପାପ କଲେ ଏବଂ ଆଦମ ହବା ପାପ କରିବା ଯୋଗୁଁ ଜଗତରେ ପାପ ପ୍ରବେଶ କଲା। ସମସ୍ତେ ପାପୀ ହେଲେ ଏବଂ ସମସ୍ତଙ୍କ ଜୀବନରେ ମୃତ୍ୟୁ ପ୍ରବେଶ କଲା ଏବଂ ସମସ୍ତେ ଲୋକେ ପାପର ଅଧୀନ ହେଲେ। ପ୍ରିୟ ବନ୍ଧୁଗଣ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମମାନେ ଆଦିପୁସ୍ତକ ଭଲ ଭାବରେ ଶିଖିବା, ଜାଣିବା, ତାହେଲେ ଆମମାନେ ଈଶ୍ୱରଙ୍କର ଉଦ୍ଧାର ବିଷୟରେ, ଈଶ୍ୱରଙ୍କର ପରିତ୍ରାଣ ବିଷୟରେ ଆମମାନେ ଭଲରେ ଶିଖିପାରିବା। ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଇଚ୍ଛା କଲି। ଆପଣମାନେ ବାଇବଲକୁ ଶିଖନ୍ତୁ, ପରମେଶ୍ୱରଙ୍କ ବାକ୍ୟକୁ ଶିଖନ୍ତୁ। ଆଦମ ହବା ପାପ କରିବା ଯୋଗୁଁ ମନୁଷ୍ୟର ସମ୍ପର୍କ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲା। ମନୁଷ୍ୟର ସହଭାଗିତା ପରମେଶ୍ୱର ଠାରୁ ବିଚ୍ଛିନ୍ନ ହେଲା। ସେଥିପାଇଁ ଏହି ସହଭାଗିତା, ଏହି ସମ୍ପର୍କକୁ ପୁଣି ଥରେ ପରମେଶ୍ୱର ସ୍ଥାପନ କରିବା ପାଇଁ ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ପଠାଇଲେ। ସେଥିପାଇଁ ବାକ୍ୟରେ ଲେଖା ହେଇଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଆଦମ ହବା ଆଜ୍ଞା ଉଲ୍ଲଂଘନ କଲେ, ସେଥିପାଇଁ ଜଗତରେ ପାପ ପ୍ରବେଶ କଲା ଏବଂ ସମସ୍ତେ ପାପୀ ହେଲେ।
ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ। ସେଥିପାଇଁ ସେଇ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞାବହତା ଯୋଗୁଁ ତାଙ୍କୁ ବିଶ୍ୱାସ କରୁଥିବା ସମସ୍ତ ଲୋକେ ଯୀଶୁଙ୍କ ନାମରେ ଧାର୍ମିକ ଗଣିତ ହେବେ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।